ସଶକ୍ତିକରଣ ହେଉଛି ଏବେ ସମସ୍ତଙ୍କ ଲକ୍ଷ୍ୟ। କାହିଁକି ନା ଗୋଟିଏ ନାରୀ ଗାଁ କଥା ବୁଝେ, ପରିବାର କଥା ବୁଝେ, ସଂସାରର ସୁଖ ଦୁଃଖକୁ ବି ବୁଝେ। ପରିବାର ଚଲାଇବାର କଳା ତାକୁ ବେଶ ଭଲ ଭାବରେ ଜଣା। ଆଜିର ଝିଅ ବୋହୂମାନେ ଆହୁରି ଦୁଇ ପାଦ ଆଗକୁ ଆସିଲେଣି। ପାଠ ପଢି ଝିଅ ମଧ୍ୟ ଶିକ୍ଷିତ ହେଲେଣି। କଳା, ସାହିତ୍ୟ, ବିଜ୍ଞାନ, ରାଜନୀତି ସବୁ କ୍ଷେତ୍ରରେ ଆଜିକାଲି ମହିଳା ଆଗରେ। ଆଜିର ଝିଅ ବୋହୂମାନେ ଆଉ ଘର କୋଣରେ ରହୁନାହାନ୍ତି। ସେମାନେ ନିଜ ସ୍ୱପ୍ନରେ ଉଡ଼ାନ ଭରିଲେଣି। ଘର କଥା ସହ ନିଜ କଥା ମଧ୍ୟ ଭାବିଲେଣି। ଘର କାମ ସାରିବା ପରେ ବିଭିନ୍ନ କୁଟୀର ଶିଳ୍ପ ମାଧ୍ୟମରେ ଘରର ଅର୍ଥନୀତିକୁ ସୁଦୃଢ଼ କରୁଛନ୍ତି। ମହିଳା ସଶକ୍ତିକରଣ ପାଇଁ ଆମ ରାଜ୍ୟ ତଥା କେନ୍ଦ୍ର ସରକାର ସବୁବେଳେ ତତ୍ପର। ସେହି ପରିପ୍ରେକ୍ଷୀରେ ଉତ୍କଳ ଇଣ୍ଡଷ୍ଟ୍ରି ଅଣ୍ଟା ଭିଡ଼ିଛି। ମହିଳା ସଶକ୍ତ ହେବା ପାଇଁ ବରମୁଣ୍ଡା ରୁଚିକା ମାର୍କେଟ ନିକଟରେ ପେପର ପ୍ଲେଟ୍ ତିଆରି ମେସିନ୍, ନୋଟବୁକ୍ ତିଆରି ମେସିନ୍, ରୁଟି ତିଆରି ମେସିନ୍, ଧୂପକାଠି ତିଆରି ମେସିନ୍ ଭଳି ଉପକରଣ ଯୋଗାଇ ଦେବା ପାଇଁ ଏକ ବିଶାଳ ଷ୍ଟୋର କରିଛନ୍ତି। ସୁବିଧା ଓ ସୁଲଭରେ ମେସିନ୍ ପାଇବା ସହିତ ସରକାରୀ ରିହାତି ମଧ୍ୟ ପାଇବେ। ଉତ୍କଳ ଇଣ୍ଡଷ୍ଟ୍ରିଜ୍ ମହିଳାମାନଙ୍କୁ ଯନ୍ତ୍ରପାତି ଯୋଗାଇ ଦେବା ସହିତ ତିଆରି କରିବା ପାଇଁ ସମସ୍ତ ଉପକରଣ ଦେବ ଏବଂ ମହିଳାମାନେ ତିଆରି କରିସାରିବା ପରେ ସେ ତିଆରି ଉପକରଣ ଗୁଡ଼ିକୁ ବଜାରରେ ବିକ୍ରି କରିବାର ଦାୟିତ୍ୱ ମଧ୍ୟ ନେବ ବୋଲି ଉତ୍କଳ ଇଣ୍ଡଷ୍ଟ୍ରିର ଶାଖା ପରିଚାଳିକା ଖୁସି ମତ ପ୍ରକାଶ କରିଛନ୍ତି।
ଉତ୍କଳ ଇଣ୍ଡଷ୍ଟ୍ରିରେ ଆପଣ ଭେରାଇଟି ଟାଇପ୍ର ମେସିନ୍ସ ପାଇବେ। ଯେମିତି ନୀଳଚକ୍ରରେ ଆପଣ ଖାଲି ଅଗରବତୀର ମେସିନ୍ ପାଉଥିଲେ, ଆପଣ ଉତ୍କଳ ଇଣ୍ଡଷ୍ଟ୍ରିରେ ସବୁ ପ୍ରକାର ମେସିନ୍ ପାଇବେ। ପାମ୍ପଡ଼ ମେକିଂ ମେସିନ୍ ପାଇବେ, ରୁଟି ମେକିଂ ପାଇବେ, ପେପର ପ୍ଲେଟ୍ ପାଇବେ, ଚପଲ ମେସିନ୍ ପାଇବେ। ଭେରାଇଟି ଟାଇପ୍ର ମେସିନ୍ ଆମ ପାଖରେ ଆଭେଲେବୁଲ୍ ରହୁଛି। ଆମେ ଏବେ ଯେମିତି ଜାଣିଛେ କି ନାରୀ ସଶକ୍ତିକରଣ ନିହାତି ଜରୁରୀ। ସମାଜର ସୃଷ୍ଟି ଏବଂ ବିକାଶ ପାଇଁ ଯେମିତି ନାରୀର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ରହିଛି, ସେମିତି ନାରୀର ସଶକ୍ତିକରଣ ବି ସେମିତି ଜରୁରୀ ରହୁଛି। ତ ନାରୀମାନଙ୍କ ପାଇଁ ଏଇଟା ଗୋଟେ ବଡ଼ ଅପରଚ୍ୟୁନିଟି। ସ୍ୱାମୀଙ୍କର କାନ୍ଧରେ କାନ୍ଧ ମିଶାଇକି ସେ କାମ କରିପାରିବେ, ଘର ଲୋକଙ୍କୁ ଚଳେଇ ପାରିବେ, ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ, ଘରେ ବସିକି ବ୍ୟବସାୟ କରିକି ଦୁଇ ପଇସା ରୋଜଗାର ମଧ୍ୟ କରିପାରିବେ। 25,000ରୁ ଆମର ଷ୍ଟାର୍ଟିଂ ରହୁଛି। 25,000ରୁ ନେଇକି 4.5 ଲକ୍ଷ ପର୍ଯ୍ୟନ୍ତ ଆମର ମେସିନ୍ ସବୁ ଆଭେଲେବଲ୍ ରହୁଛି। ଟାର୍ଗେଟ୍ ପାଇଁ ଯଦି ଆମେ କହିବାକୁ ଯିବା, ତାହେଲେ ମେସିନ୍ ଯଦି ଆପଣ 25,000ରୁ ନେଉଛନ୍ତି, ତାପରେ ଆମର ତାପରେ ପରେ ବି ଭଲ ଭଲ ମେସିନ୍ ସବୁ ଅଛି। ମେନ୍ ଡିପେଣ୍ଡ କରେ ଆପଣ କେଉଁ ମେସିନ୍ ପରଚେସ୍ କରୁଛନ୍ତି। ଯେତିକି ଆପଣ ପରଚେସ୍ କରିକି ଯେଉଁ ପ୍ରଡକ୍ସନ୍ ବାହାର କରିବେ, ସେଇ ହିସାବରେ ଆପଣଙ୍କର ଇନକମ୍ ମଧ୍ୟ ସେତିକିରେ ହେବ।
ଏହି ଶୁଭାରମ୍ଭ ଉତ୍ସବରେ ସମାଜସେବୀ ଶୁଭ୍ରାଂଶୁ ମୋହନ ପାଢ଼ୀ, ଟ୍ରାନ୍ସଜେଣ୍ଡର ସଞ୍ଜନା ବେହେରା, ସମାଜସେବୀ ମୀନକେତନ ଦାସ ଯୋଗ ଦେଇଥିଲେ।
ଏହା ଏକ ଅତ୍ୟନ୍ତ ପ୍ରଶଂସନୀୟ କାର୍ଯ୍ୟ। ଆମର ସରକାରଙ୍କର ଉଦ୍ଦେଶ୍ୟ ମହିଳା ସଶକ୍ତକରଣ। ମହିଳାମାନେ କିଭଳି ନିଜ ଗୋଡ଼ରେ ଠିଆ ହେବେ, ମହିଳାମାନେ କିଭଳି ଭାବରେ ସମାଜରେ ପ୍ରତିଷ୍ଠା ଲାଭ କରିବେ। ସେମାନେ ହେଉଛନ୍ତି ସମାଜରେ ଅଧା। ତେଣୁ ସେ ବର୍ଗଟା ଯେପର୍ଯ୍ୟନ୍ତ ଉନ୍ନତି ନ ହେଇଛି, ଆମର ସମାନ ଭାବରେ ଆମେ କେବେ କହିପାରିବାନି ଆମର ଉନ୍ନତି ହେଉଛି ବୋଲି। ଏ ଲକ୍ଷ୍ୟ ନେଇକି ଆମର ଦେଖୁଥିବେ କେନ୍ଦ୍ର ସରକାର, ମାନ୍ୟ ମୋଦି ପ୍ରଧାନମନ୍ତ୍ରୀ, ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଯିଏକି ଅହରହ ମହିଳା ସଶକ୍ତିକରଣ କାର୍ଯ୍ୟ ପାଇଁ ତତ୍ପର ଅଛନ୍ତି। ଆମର ଏଠି ମୋହନ ସରକାର ସେଇ ଅନୁସାରେ ଯେଉଁଭଳି କାର୍ଯ୍ୟ କରୁଛନ୍ତି, ଆପଣମାନଙ୍କ ଦୃଷ୍ଟିଗୋଚର ହେଉଛି। ଏ ଯେଉଁ କାର୍ଯ୍ୟକ୍ରମ ଆଜି ଏ ସଂସ୍ଥା ଉତ୍କଳ ଇଣ୍ଡଷ୍ଟ୍ରିଜ୍ କଲେ, ଏମାନେ ମହିଳାମାନଙ୍କ ପାଖରେ ପହଞ୍ଚି ତାଙ୍କୁ କନଭିନ୍ସ କରି ତାଙ୍କୁ ଏନଗେଜ୍ ହେବା ପାଇଁ ଏଇ ବାବଦରେ ଏ ଯେଉଁ ଇଣ୍ଡଷ୍ଟ୍ରି ମାନେ ରଖିଛନ୍ତି, ଯେଉଁଟା ଭାଇ କହୁଥିଲେ, ଆମର ବଳିତା ହଉ କି ଧୂପକାଠି ହଉ କି ଖଲି ହଉ, ଏଇ ଯେଉଁ କଟେଜ ଇଣ୍ଡଷ୍ଟ୍ରି ଅଛି, ଏ ବାବଦରେ ସେମାନେ ତାଙ୍କର ଯେଉଁ ବଳକା ସମୟଟା ଲଗେଇଲେ ସେମାନେ ଅର୍ଥ ଉପାର୍ଜନ କରିପାରିବେ ଏବଂ ସରକାରଙ୍କର ଅର୍ଥ ଉଦ୍ଦେଶ୍ୟ ବି ସାଧିତ ହେବ।
ଏହା ଏକ ପ୍ରଶଂସନୀୟ ପଦକ୍ଷେପ। ଆଜି ଉତ୍କଳ ଇଣ୍ଡଷ୍ଟ୍ରିର ଯେଉଁ ଏଠି ଉଦ୍ଘାଟନ କରାଗଲା, ତାଙ୍କର ଲକ୍ଷ୍ୟ ଅଛି ଯେ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ। ଏବଂ ମୁଁ ତାଙ୍କ ଏମ୍ଡିଙ୍କ ସହିତ ବସି କଥା ହେଉଥିଲି, ପଚାରୁଥିଲି ଯେ କିଭଳି କ'ଣ କରାଯିବ। ସେ କହିଲେ ଯେ ମୀନ ଭାଇ, ଆମେ ଗାଁ ଏରିଆକୁ ଯିବୁ ଏବଂ ଆୱାରନେସ୍ ନାଁରେ ପ୍ରଥମେ ମହିଳାମାନଙ୍କୁ ଏକାଠି କରାଯିବ ବା SHG ଗ୍ରୁପମାନଙ୍କୁ ବସାଯିବ, ତାଙ୍କୁ ବୁଝାଯିବ, କୁହାଯିବ ଏବଂ ସେମାନେ ଏ ମେସିନ୍ କିପରି ଚଳାଇ ପାରିବେ ତାକୁ ମଧ୍ୟ ଟ୍ରେନିଂ ଦିଆଯିବ। ସେ ଟ୍ରେନିଂ ଦେବେ। ଖାଲି ଯେ ଧୂପକାଠି ମାନେ ବନେଇବା ପାଇଁ ନୁହେଁ, ତାଙ୍କର ବଳିତା ବନେଇବା ପାଇଁକା ଅଛି, ପେପର ପ୍ଲେଟ୍ ବନେଇବା ପାଇଁ, ଯାହା କୁଟୀର ଶିଳ୍ପ। ଏବଂ ଏହା ଆମ ଭାରତୀୟ ଜନତା ପାର୍ଟି ସରକାରଙ୍କର ମଧ୍ୟ ଲକ୍ଷ୍ୟ, ମାଆମାନଙ୍କର ଉନ୍ନତି କରିବା। ଏବଂ ଆମର ଏବେ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଡିପାର୍ଟମେଣ୍ଟ ଅଛି, ସେ ତାର ତାଙ୍କ ଡିପାର୍ଟମେଣ୍ଟ କରୁଛନ୍ତି, ଇଏ ତ ପ୍ରାଇଭେଟଲି କରିଛନ୍ତି। ମୁଁ ତେଣୁ ତାଙ୍କୁ ସାଧୁବାଦ ଦେବି, ଯାହା ହଉ ଏସବୁ କାର୍ଯ୍ୟକ୍ରମ ପ୍ରତି ଗ୍ରାମାଞ୍ଚଳରେ ପହଞ୍ଚୁ ଏବଂ ସମସ୍ତେ ରୋଜଗାରକ୍ଷମ ହୁଅନ୍ତୁ। ଆଉ ପୁରରୁ ପଲ୍ଲୀରୁ ଦିଲ୍ଲୀ, ପଲ୍ଲୀରେ ଯଦି ରୋଜଗାର କରିପାରିବେ ମା ମାନେ, ଏହା ଦିଲ୍ଲୀ ପର୍ଯ୍ୟନ୍ତ ବାସିବ।
ଭୁବନେଶ୍ୱରରୁ ଅରୁଣୋଦୟ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।